ହ୍ୟାଲୋ ଭାଇ, ନମସ୍କାର ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଆମ ପ୍ରିୟର କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଏବେ ଟାଇମ୍ ମାତ୍ର 9ଟା ହେଇଛି। ଆମେ ସଡନ୍ ପ୍ଲାନ୍ କଲୁ ଯେ ଆଜି କଲେଜ ବନ୍ଦ ଅଛି ଆଉ ପ୍ରବଳ ଖରା ହେଉଛି, ଆଉ ଆଜି ଗୋଟେ ଭୋଜିଟେ କରିଦେବା, ଆଉ ମାନେ ବିରିୟାନୀ। ରେଟ୍ ଆମେ କେତେ ପକେଇ ଜାଣିନୁ, ଯିଏ ଯାହା ଦେଇକି ଆମେ ଭୋଜି ଖାଇ କରିବୁ ଆଜି। ଆଉ ଚାଲନ୍ତୁ ଦେଖା ହେବା ଓଡ଼ଗାଁରେ। ବର୍ତ୍ତମାନ ଚୁଲି ପାଇଁ କାର୍ଯ୍ୟକ୍ରମ ଚାଲିଛି। ଚନ୍ଦ୍ରକୁ ଅନନ୍ତ ବ୍ରାକେଟରେ କେଙ୍କୁ। ଆଉ ଏପଟେ ସାମାନ ମଧ୍ୟ ପଳେଇ ଆସିଲାଣି ଆଉ ପାଲ ପଡ଼ିଗଲାଣି। ଚାଲ, ଏଠି ଥୁଆ ହେଇଛି, ସବୁ ଜିନିଷ ଥୁଆ ହେଇଛି, କଢ଼ା ହବ ମଗ। ଏ ଚାଲ ପାଣି ଆଣିବା, ଚାଲ ପାଣି ଆଣିବା। ଏ ଜିନିଷପତ୍ରଟା କାଢ଼ିଦିଅ। ଏରା ଏ କିରୋସିନଟା ସେଇଠି ରଖ, କିରୋସିନ ରଖ, କିରୋସିନ। ଡେକ୍ଚି କୁହ, ଡେକ୍ଚି। ଆରେ ଗୋଟେ ରସ ଆଣିଛ, କ'ଣ କରିବ ରେ ଗୋଟେ ରସରେ?
କଣ, ତୁ ତ କହିଲୁ ଗୋଟେ ଆଣେ, ଆଉ କଣ ହବ?
ମୁଁ ତ ଗୋଟେ ଆଣିଛି।
ହଉ ଆଣ, ହବ।
ଗୋଟେ ରଖିଛି।
କାହିଁକି ଆମର?
ତମର କଣ ଆଉ କଣ, ତମର କଣ ହାତରେ ରୋଷେଇ କରି ଖାଇଦଉଛ କିରେ?
ବର୍ତ୍ତମାନ ଚୁଲି ହେଇଗଲା, ରସ ବସିଲା। ଆଉ ଯାଇକି ସମସ୍ତେ ଏବେ ପାଣି ଆଣିବୁ ଏବେ। ଆଉ ଏବେ ଅଳିଆ ହେଇକି ଅଛି ତ, ଆଉ ସବୁ ଝାଡ଼ା ଝାଡ଼ି କରୁଛି ବୁବୁନା। ଆଉ ଏପଟେ ତ ଇଏ ଖରାରେ ଶୁଖି ଯାଇଛି। ଆଉ 2 ଜଣ ମଣିଷ ରହିଗଲେ ଲୁଚିକି, କିଏ କହିଲେ ସ୍ୱାଧୀନ ଆଉ ଚିଣ୍ଟୁ ସବୁ ଆସିବେ। ଏ ଚାଲ ଚାଲ, ପାଣି ଆଣିବା ଚାଲ। ଏ ପାଇଁ ଆସିଛୁ ସମସ୍ତେ। ଖାଲି ଚନ୍ଦ୍ର ଯାଇଛି ଧୂପ କାଢ଼ିବା ପାଇଁ, ସେ 2.5 କିଲୋମିଟର ଯାଉଛି ବୋଧେ। ଆଉ 2.5 ଘଣ୍ଟା ହେଲା ଯାଉଛି, 2.5 କିଲୋମିଟର ଯାଇଛି। ଆମେ ଏବେ ଚାଲିଛି। ଅନନ୍ତ ପୋଛୁଛି, ମାନେ କରେଇ ଚାଲିଛି। ଆଉ ଜବରି ଗରମ ହେଉଛି, ମିନିମମ୍ 43 ଡିଗ୍ରୀ ଅଛି ତାପମାତ୍ରା।
କେତେ କଳା କିରେ ଏଇଟା?
ଆଉ ପ୍ରବଳ ଖରାରେ ଏଇଟା। ତୁ କରେ ଏଇଟା ପୋଛେ, ମୁଁ ଏଇଟା ଇଏ ପୋଛୁଛି। କୋଉଟା କହିଲୁ? ଆଉ ବର୍ତ୍ତମାନ ସମସ୍ତେ ପାଣି ମାରୁଛନ୍ତି ଆଉ ଚାଲିଛି। ଲେଟ୍ ହେଲାଣି, ମାନେ 1:30 ହେଲାଣି। ପ୍ରବଳ ଖରା ହେଉଛି। ଏ ବାବୁ ମହାଶୟ ଧଇଁ ସଇଁ ହେଇଗଲେଣି ଖରାରେ। ମାନେ ଆମେ 3 ଜଣ ଆଜି ସକାଳ 6:30ରୁ ଚିକେନ୍ ପାଇଁ ଯାଇଥିଲୁ, କିନ୍ତୁ ଚିକେନ୍ ରେଟ୍ ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ମାନେ ଆମ ଏରିଆରେ ଚିକେନ୍ ଏତେ ରେଟ୍ ନଥିଲା, କିଲୋ 400। ଦେଖନ୍ତୁ, ଗୋଟେ ଅଛି ମାଙ୍କଡ଼ଟେ, ଛୋଟିଆ ମାଙ୍କଡ଼ଟେ। ଏଇଠି ଦେଖ, ଏଇଠି ଦେଖନ୍ତୁ, ଡେଇଁକି ପଡ଼ିଲା, ଏଇଠି ଉପରକୁ ଚଢ଼ୁଛି, ଏଇଠି ଏଇଠି ଏଇଠି। ଆଉ ଏପଟେ କାଠ ଯୋଗାଡ଼ ଚାଲିଛି। ଆଉ ମୋ ରୋଷେଇର ମଧ୍ୟ ଲେଟ୍ ହୋଇଗଲାଣି, ବହୁତ ବିଳମ୍ବ ହେଲାଣି। 2ଟା ବାଜା, ଯାହାହେଲେ ବି 2ଟା ବାଜିଯିବଣି। ଆଉ ଚାଲିଛି, ଜୋରଜାର କାମ ଚାଲିଛି। ଏବେ ଆଉ ରଖିବୁ, ରୋଷେଇ କାମ ଚାଲିବ, କାଠ ଯୋଗାଡ଼ିବୁ। ଶୁଖିଲା କାଠ, ଶୁଖିଲା କାଠ ଅନନ୍ତ।
ଫାଇନାଲି ଆମର ଏବେ ପୂଜା ଆରମ୍ଭ ହୋଇଯାଇଛି। କାହ୍ନା କରୁଛି ପୂଜା। କୁକୁର ଭୁକିଲେଣି ରେ, ଶୀଘ୍ର କର। ଧୂପକାଠି ଆଣିଛୁ ତ? ହଁ, ଚିକେନ ବିରିୟାନୀ ମାରି।
ଆରେ ରୋଷେଇଟା କେମିତି ମାରୁନ, କଣ ଆଗ ବସେଇବା?
ଯାଇଛୁ ଆ କରୁଛି ସିଏ।
ରୋଷେଇ କାଠ ମୁଁ ରେ ବୁଆ, ତମ ରୋଷେଇ କର। ବଡ଼ ରୋଷେଇ କାଠ ଏଇଠି ଠିଆ ହେଇଛି। ଏଇଥିରେ ମୁଁ କହୁଛି।
ବର୍ତ୍ତମାନ ଚୁଲି ଜୋର ଜୋର ଜଳିଲାଣି, ମାନେ ବିରିୟାନୀ ଚାଉଳ ବସିବ ବର୍ତ୍ତମାନ। ଏବେ ନିଆଁ ଲାଗିଗଲାଣି, ଚାଉଳ ଏଇଠି ଆସିଲା,
ଏଇଠି ଥୁଆ ହେଇଛି।
ନିଆଁ ଜଳିଲା। ଆଉ ସେପଟେ 2 ଜଣ ଫ୍ରି ଫାୟାର, ସ୍ୱାଧୀନ ଲଭର ଭାଇ, ସ୍ୱାଧୀନ ଫ୍ରି ଫାୟାର ଖେଳୁଛି କିଏ? ଲଭର ଭାଇ ସ୍ୱାଧୀନ। ଏ 2 ଜଣ ବସିଛନ୍ତି, ପିଆଜ କାଟ, ପିଆଜ କାଟ। ଏଇଟା ଘୋଡ଼ା, ଏଇଟା ଘୋଡ଼ା। ମାଙ୍କଡ଼ ବୁଆ ଏଇଠି, ମାଙ୍କଡ଼ ଆମ୍ବ ଡାଳ ଏଇଠି, ଆମ୍ବ କୋଳ ଖାଇକି ପକେଇଦବ, ଜାଣିଛୁ ନା ନାଇଁ? କ'ଣ?
ଏଇଥିରେ ପିଆଜଟା କାଟ, ଛୁରୀ ହେଇଠି।
ଏ ଚନ୍ଦ୍ର, ଏ ଚନ୍ଦ୍ର, ଏଇଟା ଖଲିଟା ଖୋଲିକି ଏଇଟା ଆଗ ଘୋଡ଼େଇଲୁ ଏଇଟା ବିରିୟାନୀ ମାଂସଟା। ଯୋଡ଼େ।
ଏବେ ପକେଇବୁନି ପାଣି, ଏକାଥରେ ଟକ ଫୁଟିବ। କିଛି ଘୋଡ଼ାଇବୁନି, ଘାଣ୍ଟା ହବ।
କଣ ଘାଣ୍ଟିଥିଲା ଇଏ? ଘାଣ୍ଟିଥିଲା?
ହଁ।
ବର୍ତ୍ତମାନ ପିଆଜ କାଟୁଛନ୍ତି ସ୍ୱାଧୀନ।
ତ ଆମର ଏଇଠି ଭାତ ବସିଯାଇଛି। ଆରେ ଯାହା ହଉଛି ଆମେ ତ ଖାଇବା,
ନିଆଁଟା ବେଶୀ ହେଇଗଲା।
କାହିଁକି ନା ଚିଣ୍ଟୁ ଆସିଲାନି ବୋଲି ଆଜି ବିରିୟାନୀଟା ପୋଡ଼ିଗଲା। ଏବେ ମିଶାନି ଭାଇ।
ଗନ୍ଧିବ।
ଚିକେନ ବହିଦେ ରହିଲା।
ଚିକେନ ଆଉ ଗୋଟେ ନହେଲେ କଷା କରିଦବା।
ଆଉ ଟିକେ ନହେଲେ କଷା ଦେଇକି ପକେଇଦବା।
ଆଉ ଚିକେନ ନାହିଁ?
ଅଛି ଅଛି।
ତ କଷେଇଦବା, ଏଇଟା ଛାଡ଼ିଦବା କଣ?
ଏଟା ଖାଲି କଷା କରିଦେ।
ଆରେ ଖାଲି କଷେଇଦବା।
ବର୍ତ୍ତମାନ ଚିକେନ ହବ କଷା।
ଚିକେନଟା ଶୁଖା ହେଇଗଲା ଭିତରେ।
ତେଲ ପକା, ତେଲ ପକାଅ। ଚିକେନ କଷା।
ତାତି ନଥ, ତେଲ ପକା, ପାଣି।
ଏ ସିଆଡୁ କାକୁଡ଼ି ସାଲଟୁ କର।
ଏ ଏଇଟା କାଁ ଆଣିଲୁ? ନାଇଁ ନାଇଁ, ଆର ମୁଣ୍ଡ ଆଣୁ।
ବର୍ତ୍ତମାନ ବିରିୟାନୀ ହୋଇଯାଇଛି, ମାନେ କଲର୍ ହେଇନି, ଖାଲି ଧଳା ଧଳା ଆଉ ମାନେ ହଳଦିଆ। ଆଉ ସେପଟେ ଚିକେନ କଷା ଚାଲିଛି, ତାପରେ ଏପଟେ କାକୁଡ଼ି ସାଲଡ ଚାଲିଛି। କୁକୁର ଅପେକ୍ଷା କରିଛନ୍ତି ଖାଇବେ ବୋଲି।
ଚିକେନ ପକାଅ, ଚିକେନ ପକାଅ।
ବର୍ତ୍ତମାନ ଚିକେନ କଷା ପାଇଁ ମସଲା ହେଇଗଲା। ଦେଖନ୍ତୁ, ମସଲା ହେଇଗଲା।
ଆଉ ପାଣି।
ଚିକେନ ଆଣ, ଚିକେନ ଆଣ, ଚିକେନ।
ଆଗ ଚିକେନ ପଡ଼ିବ।
ସବୁ
ପକନା କି ଓ।
ଆବେ ରହବେ।
ଏଇ ଚିକେନଟା ଯେମିତି ନ ପଡ଼ିବ।
ଘାଣ୍ଟେ।
ସେଇ ଚିକେନ ସିନା ପଡ଼ିଗଲା।
ଏଇଆ ପଡ଼ିବ।
ଏଇ ଚିକେନଟା ଯେମିତି
ପଡ଼ିବନି। ଆରେ ଏଇଟା ତଳ ପଡ଼ିବ, କଣ ଜଣା ପଡୁଛି କି ହଉଛି ନା ନାଇଁ?
ଆମେ ଆହୁରି ବେଗେ କାଢିବା କଥା ସେଇଟା, ନାଇଁ କିରେ ଅନନ୍ତ?
ମୁଁ କେତେବେଳୁ କହିଲିଣି ବୋ।
କହିଲା କାଲୁନୁ।
ବର୍ତ୍ତମାନ ଥଣ୍ଡା ଆସିକି ପହଞ୍ଚିଗଲା। ମୁଁ ଯାଇକି ଧରିକି ଆସିଲି ଦୋକାନରୁ। ବର୍ତ୍ତମାନ ଚିକେନ ତରକାରୀ ହେଇଗଲା।
ପୋଛିକି ପକେଇବୁ।
ବର୍ତ୍ତମାନ ଚିକେନ ତରକାରୀ ହେଇଗଲା। ତାପରେ ଏବେ ଖାଲି ନେଉଟେଇ ଦେଲେ ତାପରେ ଖିଆ ହବ। ଆଉ କିଛି ନାହିଁ, ସବୁ କାର୍ଯ୍ୟକ୍ରମ ଶେଷ।
ଲୁଣ ପଡ଼ିବ କେତେ କହିଲୁ? ଦେଖିଲୁ।
ଲୁଣ ପକା, ଲୁଣ ପକା। ହଁ, ଲୁଣ ପଡ଼ିଲା। ସବୁ ମୋବାଇଲ ଦେଖୁଛନ୍ତି ସେଇଠି। ମେଘ ଆସିଲାଣି ଏଠି। ଆଜି ଆମ ଗାଁରେ ବେଙ୍ଗୁଲି ନାଚ ହେଇଥିବା ସକାଶେ ଆଜି ମେଘ ପଳେଇ ଆସିଲା। ଆଉ
ମାନେ ଖରା ଯୋଉ ପ୍ରକାର।
ଏପଟେ କାକୁଡ଼ି ସାଲଡ଼ ପାଇଁ କାର୍ଯ୍ୟକ୍ରମ ଶେଷ, ଖାଲି ଖାଇବୁ। ଆଉ ବର୍ତ୍ତମାନ ଭାତ ଅଣା ହେଇଗଲା।
ଭାତ ନାହିଁ ରେ, ବିରିୟାନୀ।
ସେ ଏକା।
ଚାଉଳ ଏବେ ନିଆ ହେଇଗଲା।
ବର୍ତ୍ତମାନ ଚିକେନ ମଧ୍ୟ ଥୁଆ ହବ। ଆଉ ଝୋଳ ଟିକେ ଦିଏ। କ'ଣ ଝୋଳ ରଖିନ କିରେ?
ଦଉଛୁ, ଏଇଟା ଦିଆ ହଉଛି।
ଏଇଟା ଝୋଳ ଏଇଥିରେ ଦବ ପୁରା।
ରହରେ ଭାଇ, ଝୋଳ ଝୋଳ ହଉଛ ତମେ।
ଆରେ କାକୁଡ଼ି ତିନି ଚାରିଟା ଧରିକି ଆଇଲି।
ଚିକେନ ଦେ, ଚିକେନ ଦେନେ ବାଧ୍ୟ।
ଚିକେନ ଦିଅରେ ଗୋଟେ ପିସ୍, ଗୋଟେ ପିସ୍ ଦିଅ। ହଁ, ସେତିକି ଦିଅ। ଆଉ 20ଟା ପିସ୍ ଦେଲେ କ'ଣ ହବ?
ସାଲାଡ ଟିକେ ଦେଇଦିଅ।
ସାଲାଡଟା ଟିକେ ଆଣି।
ଚିକେନ ଗୋଟେ ପିସ୍ ହେଲା।
ସାଲାଡ
ଜାଣିଛ ନା ନାଇଁ? ଖାଲି ପାଣି ତା ଗୋଟେ ତା କରି।
କାକୁଡ଼ି ସାଲଡ଼ ଦିଅ, କାକୁଡ଼ି ସାଲଡ଼ ଦେ। ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ, ଥଣ୍ଡା ପିଆ ହବ, ତାପରେ ଖାଇକି ଯିବା ଭାରି। ଆଉ ବର୍ତ୍ତମାନ ଥଣ୍ଡା ଦିଆହବ, ସମସ୍ତେ ପିଇବ। ଚାଖଣା ଆସିବ ରହ, ବ୍ୟସ୍ତ ହେଲେ ହବ। 7ଟା ହେଲା କି?
6ଟା ହେଲା।
6ଟା କେନ୍ତା? 2, 4, 6।
ମୋବାଇଲ ବନ୍ଦ କରିଦେଇ ଫାଟିଯିବ।
ବର୍ଷା ଆସିଲାଣି ଚିଣ୍ଟୁ ଭାଇନା, କେତେ କଥା ହଉଛୁ କିରେ ତୁ? ବର୍ତ୍ତମାନ ସମସ୍ତେ ଇଏ ହେଇଗଲାଣି, କାକୁଡ଼ି ସାଲଡ, ଇଏ ତରକାରୀ ଆଉ ବିରିୟାନୀ ହେଇଗଲାଣି। ଆଉ ବର୍ତ୍ତମାନ ଥଣ୍ଡା ଫଟୋଟା ଗୋଟେ ଉଠନ ଏଠି, ଥଣ୍ଡା ସମସ୍ତେ ପିଇଲେ।
ଏ ଫଟୋ ମୁଁ
ସମସ୍ତେ ଗୋଟେ ଫଟୋ ଉଠନ ଏଇଟା ସମସ୍ତଙ୍କର। ବର୍ତ୍ତମାନ ଅନନ୍ତ ଆଉ ବୁବୁନା ଦେଉଛନ୍ତି, ବାଢ଼ୁଛନ୍ତି। ବିରିୟାନୀ ଦେଇ ସାରିଲେଣି।
ତୁ କଳାର ଦେଖାନି ରେ।
ଆଉ ଏବେ ଦିଆହବ ଜୁସ୍, ଦିଆହବ ଚିକେନ ଜୁସ୍। ଅନନ୍ତ ବାସିବା ପାଇଁ ଜାଗା ଢେର ଅଛି। ଆଉ ସିଆଡ଼କୁ ଯାଉନ, ଆହୁରି ବସିବ। ଏ କ'ଣ 3 3 6ଟା ଖୋଲି ପକେଇଦେଲ?
ଖଲି ଦେଖିବ, ତମେ ଏପଟେ ଦି ଜଣ ବସିବ ପରା।
ଆଉ ଗୋଟେ କାଢ଼, ଆଉ ଗୋଟେ କାଢ଼। ଏ 5ଟା ହେଇଗଲା ଭାଇ, ହେଇଗଲା ଭାଇ। ଏଇଟା କିଏ? ମୁଁ ବସିଲି।
ହେଲା ରେ, 5 ଜଣ ତାକେ 2 ଜଣ ଯାଇ।
7ଟା ପକଉନୁ, ଯିଏ ଯୋଉଠି ବସିବା କଥା ବସିବନି କି? 7ଟା ପକା।
3, 4, 5, 2, 7ଟା। ହଁ।
ବାଇଆ ହେଇଗଲାଣି।
ନାଇଁ ରେ, ନଷ୍ଟ ଫୋପାଡ଼ିଥାନ୍ତେ ନା ନାଇଁ ଏବେ।
ବାଇଆ ବାଇଆ ହେଇଗଲାଣି। ଶୋଇବ ଦଉଥିଲେ ବାସି ଅଛି ଆଉ।
ଏକାଥରେ ତ ସବୁ ଇଏ କରିଦବୁ, ଆଉଥରେ କଣ ଇଏ କରିଦବୁ?
ରହିତ ସମସ୍ତେ ବସ, ଖାଇବ। ବର୍ତ୍ତମାନ ଚିକେନ ଜୁସ୍ ଦିଆହଉଛି।
ସେପଟୁ ଆସୁଛି ତରକାରୀ, ବୁବୁନା ବାଢ଼ୁଛି, ଆଉ ଏପଟେ କିଙ୍କୁ ବାଢ଼ୁଛି ବିରିୟାନୀ। ଆଉ ସିଏ ତାର ଠିଆ ହେଇକି ଭ୍ଲଗ୍ କରୁଛି।
ଦିଆ ହବ।
ସ୍ୱାଧୀନର ମୋର ବସି ଯାଉଛନ୍ତି ଆଉ ସିଏ ଦେଲେ।
ଆଉ ଦେନି ମତେ, ଦେନି ରେ।
ଚିନୁର କୋଉଟା ବହିବ? ଚିନୁ।
ଚିନୁ ହେଇଟରେ ମଝିଟା।
ଚିଣ୍ଟୁ ବସିଛି ମୋ ପାଖରେ।
ଜୁସ୍ଟା ଆଉ ଟିକେ ହେଇଥିଲେ କଣ ମଧ୍ୟ।
ଝୋଳରା କଣ ଏମିତି ଆସୁଛି ରେ?
ଝୋଳ ନାହିଁ ରେ ଆଉ।
ପିସ୍ ନହେଲେ ଦେ ରେ ବାଳରେ।
ବର୍ତ୍ତମାନ ଅନନ୍ଦ ଖାଇକି ଆଉ ଉଠି ପାରୁନି।
ଓରେ, କେତେ ଖାଇଲୁ କିରେ? ପାଣି ବହୁଛି ତୋର।
ହଉ, ଆଣ ଓଦା କରି ହାତରେ ଧଇଲା ବେଳୁ।
ଯା ତ କଲ କଲ, ମାଜିବ ଚାଲ।
ଭାଇ ରେ, ଭୋଜିର ମଜାଟା ମାଜିଲେ ହିଁ ବାହାରେ। ଆଉ ଚାଲ ଚାଲ ଚାଲ, ମାଜିବ ଚାଲ। ଆଉ ଆମେ ତ ଖାଇଲୁ।
ଆମେ ଚାଲୁ, ଟାଟା।
ବର୍ତ୍ତମାନ ଭୋଜି ଖାଇବା ସରିଗଲା। ତ ଆମେ ଏଇଠି ବାସନରା ଯେହେତୁ ପଡ଼ିଛି, ଏଇଠି ଦେଖନ୍ତୁ ବାସନ, ବାସନରା ପଡ଼ିଛି, ଗୋଟେଇକି ନେବା ସବୁ, ଗଲେ ନଳକୂଅରେ ଧୋଇବା। ଆଉ 3:30 ମାନେ ଆମେ ଆସିଲୁ 9:30ରୁ, 3:30ରୁ ଭୋଜି ସରିଲା।
3:30ଟା ସରିଗଲା।
ମାନେ କେତେ ଆମେ ଗରମରେ ଆଉ ରୋଷେଇ କରିପାରିଲୁନି। ଖାଇଲ ବାସନ ମାଜ ଏଇ ଯୋଜନାରେ ନିଯୁକ୍ତି ହେଲେ ଦୁଇ ଯୁବକ। ଏବେ ବର୍ତ୍ତମାନ ମଜା ହବ।
ଲଗେଇଦେଲେ ଆମକୁ, ହଁ, ଟେବୁଲ ଫ୍ୟାନଟା ଲଗେଇ ଶୋଇପଡ଼ିବ।
ଆଉ ମୁଁ ମଧ୍ୟ ପଛରେ ରହିଗଲି।
ତ ଖିଆପିଆ ସବୁ ସଇଲା, ମହାଶୟ ଏବେ ଯିବେ ବାସନ ମାଜି। ଭୋଜିର ମଜାଟା ମାଜିଲେ ହିଁ ବାହାରେ, ହଁ ନା ନାଇଁ? ତ ମାଜା ମାଜି ସଇଲା ପରେ ଏକାଥରେ ଦେଖା ହଉଛୁ ଆଉ।
ହଁ, ମାଜିବାର ଷ୍ଟାଇଲ ଗୋଟେ ଅଲଗା।
ହଁ।
ତାମିଲନାଡୁ ମଜା।
କଳାରା ଛାଡ଼ିବଟି।
ଚାକର ପିଲା ଭଳି।
ଗାଡ଼ିର କଣ ଭାଙ୍ଗି ଯାଇଥିଲା ରେ? ହାଉସିଂ ଭାଙ୍ଗି ଯାଇଥିଲା।
ନାଇଁ ନାଇଁ, ଏଟା ବିଇଡିଟା, ଏ ବିଇଡି କରୁଛି।
ମାରେ, ସେ ମାଜୁଛି ତ ପଳେଇ ଆଇଲା।
ଏଟା ବତୁରେଇ ବତୁରେଇ ଦିଅ।
କଳାଟା ଛଡ଼େଇ।
ତା ସେ ବାହାରି ପଡ଼ିବ, ବତରାନି।
ହଉନି ବାଗ।
କଣ ଖରାପ ଥିଲା ତମର? ମଝି ବିମ୍ଟା ତ ଖରାପ ହେଇଥିଲା, ଆଉ କଣ?
ନାଇଁ ବେ, ଗାଡ଼ି ଦେଖୁନୁ, ମୋ ହାତରା କଳା ହେଇଗଲାଣି। ପାଣି ମାର, ପାଣି ମାର ରେ। ବ୍ଲକ ବ୍ଲକ ହଉଛି ଖାଲି ମରୁଛି।